ଆଜି ବସିକି ରିଲ୍ସ ଘାଣ୍ଟୁ ଘାଣ୍ଟୁ ମୋ ଆଖିରେ ପଡ଼ିଲା ଏ କ୍ଷୀରର ବ୍ରେଡ୍ ଟୋଷ୍ଟ। ଚାଲନ୍ତୁ ତାକୁ ମିଶିକି ପ୍ରିପେୟାର କରିବା ଆଉ ଦେଖିବା ଯେ ଏଇଟା କେମିତି ଲାଗୁଛି। ସତରେ ଏଟା ସେତେ ଟେଷ୍ଟି ନା ଏଟାକୁ ଏମିତିରେ ହାଇପ୍ କରିଛନ୍ତି? ପ୍ରଥମେ ଆମେ ନେଇଯିବା ଗୋଟେ ଛୋଟ ପିସ୍ ବଟର, ସେଥିରେ ଦେଇଦେବା ଗୋଟେ ପିସ୍ ବ୍ରେଡ୍। ତାକୁ ଦୁଇଥର ଏପଟ ସେପଟ କରିକି ଟିକେ କ୍ରିସ୍ପି କରିସାରିଲା ପରେ ଆଉ ଗୋଟେ ବ୍ରେଡ୍ ଦେଇକି, ଆଉ ଟିକେ ବଟର ଦେଇକି, ତାକୁ ଆଉ ଟିକେ କ୍ରିସ୍ପି କରିକି ପୁରା ଭଲସେ ଏପଟ ସେପଟ କରିନେବା। ଦୁଇ ସାଇଡ଼ରୁ ପୁରା ବଢ଼ିଆ ଭାବରେ ସେକିଗଲା ପରେ ଆମେ ସେଥିରେ ଆଡ଼୍ କରିଦେବା କ୍ଷୀର। ବ୍ରେଡ଼୍ ବଢ଼ିଆ ଭାବରେ କ୍ଷୀର ସୋକ୍ କରିନେଇକି ଯେତେବେଳେ ନରମ ହେଇଯିବ, ସେତେବେଳେ ଆମେ ଚାରି ସାଇଡ଼ରୁ ଏମିତି କ୍ଷୀରକୁ ଟିକେ କୋରି ଦେଇକି ବ୍ରେଡ଼୍କୁ ଓଲଟେଇ ଦେବା ଆଉ ବାକି ଥିବା କ୍ଷୀରକୁ ଆମେ ସେଥିରେ ଆଡ଼୍ କରିଦେବା। ବ୍ରେଡ଼୍ ଆହୁରି ନରମ ହେଇଯିବ, ପୁରା ତୁଳା ଭଳିଆ। ଏବେ ଆମେ ତାକୁ ଏପଟ ସେପଟ କରିକି ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଯଦି ଆପଣମାନଙ୍କୁ କ୍ଷୀରର ସର ପସନ୍ଦ ନା, ତ ଥରେ ମୋ କଥାରେ ଏଟାକୁ ନିଶ୍ଚିତ ଆଡ଼୍ କରିକି ଦେଖିବେ, ୟାର ଟେଷ୍ଟ ଦୁଇ ଗୁଣା ହେଇଯିବ। ତା ଉପରେ ମଲାଇ ଆଡ଼୍ କରିଦେଇକି ବାସ୍ ହନି ଟିକେ ତା ଉପରେ ଦେଇଦେବା, ଯାହାଦ୍ୱାରା କି ତାର ନ୍ୟାଚୁରାଲ୍ ସୁଇଟନେସ୍ ଆସିଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ଚାଲିଲି ୟାକୁ ଟେଷ୍ଟ କରିବା ପାଇଁ। ହୁଁ ହୁଁ, ଏତେ ଟେଷ୍ଟି ଲାଗୁଥିଲା, କ'ଣ କହିବି, ମୋ ପାଟିରୁ ତ ୱାର୍ଡ଼ ହିଁ ବାହାରୁନଥିଲା। ମୁଁ ଚାଲିଲି ୟାକୁ ଖାଇବା ପାଇଁ। Bye bye.